ବନଜାରା ଅଡ଼ୁଆ। ରାଜଧାନୀରେ ବଢ଼ି ଚାଲିଛି ବଞ୍ଜାରାଙ୍କର ସଂଖ୍ୟା। ଭୁବନେଶ୍ୱରରେ ରହିବାକୁ ମିଳୁଛି ସ୍ଥାୟୀ ପ୍ରମାଣପତ୍ର, ହେଲେ ମନ ଇଚ୍ଛା ଯିଏ ଯେଉଁଠି ବେଆଇନ ଭାବରେ ସରକାରୀ ଜାଗାରେ ରହୁଛନ୍ତି। ସେପଟେ ବେଆଇନ ଘର ନିର୍ମାଣ ପାଇଁ ବିଏମ୍ସି ଓ ବିଡିଏ ଟିମ୍ ଜବରଦଖଲ ଉଚ୍ଛେଦ ପାଇଁ ଗଲେ ଶେଷରେ ଖାଲି ହାତରେ ଫେରୁଛନ୍ତି। ଦିଆଯାଇଛି 3 ଦିନ ସମୟ।
ହାତରେ ଅଛି ଆଧାର କାର୍ଡ, କେଉଁ ବସ୍ତିର ବାସିନ୍ଦା ତାହା ମଧ୍ୟ ପ୍ରମାଣପତ୍ରରେ ଉଲ୍ଲେଖ। ସ୍ଥାୟୀ ଘର ନାହିଁ, ହେଲେ ଅଛି ସ୍ଥାୟୀ ପ୍ରମାଣପତ୍ର। ଗୋଟିଏ ବସ୍ତିର ପ୍ରମାଣପତ୍ର ମେଳି ବାନ୍ଧି ରହୁଛନ୍ତି ଅନ୍ୟ ସ୍ଥାନରେ। ତେବେ ଏଠି ପ୍ରଶ୍ନ ଉଠୁଛି, ଏମାନଙ୍କୁ ପ୍ରମାଣପତ୍ର କେଉଁ ଆଧାରରେ ମିଳୁଛି? ସ୍ଥାୟୀ ଠିକଣା ନଥାଇ କିଏ ଦେଲା ଏମାନଙ୍କୁ ଭୁବନେଶ୍ୱର ବାସିନ୍ଦାର ପରିଚୟ? ଆଧାର କାର୍ଡ, ରାସନ କାର୍ଡ ପଛରେ କାହାର ହାତ? ଗୋଟିଏ ଠିକଣା ନୁହେଁ, ବରଂ କେତେକଙ୍କ ରହିଛି ଏକରୁ ଅଧିକ ଠିକଣା। ହେଲେ ଠିକଣା ସ୍ଥାନରେ ନ ରହି ସରକାରୀ ଜାଗାରେ ଜବରଦଖଲ କରି ଅଛନ୍ତି ଏହି ବନଜାରା, ଯାହାକୁ ଉଚ୍ଛେଦ କରିବାକୁ ଯାଇ ବିଫଳ ହୋଇଛନ୍ତି ବିଡିଏ, ବିଏମ୍ସି ଏବଂ ଏନଫୋର୍ସମେଣ୍ଟ ଟିମ୍। ରସୁଲଗଡ଼ ଛକ ରାସ୍ତାକୁ ଲାଗିକି ରହିଛି ବନଦୁର୍ଗା ବସ୍ତି, ଯେଉଁଠି ରହୁଛନ୍ତି ଅନେକ ବନଜାରା। ଏହି ବସ୍ତିରେ ଜବରଦଖଲ ଉଚ୍ଛେଦ ପାଇଁ ମଙ୍ଗଳବାର ଏନଫୋର୍ସମେଣ୍ଟ ଟିମ୍ ଯାଇଥିଲେ। ଉଚ୍ଛେଦ ପାଇଁ 3 ଦିନ ସମୟ ଦେଇଛନ୍ତି ଏନଫୋର୍ସମେଣ୍ଟ ଟିମ୍। ସେପଟେ ବନଜାରାଙ୍କ ପ୍ରତିକ୍ରିୟା, ଆମ ସହ ଅନ୍ୟାୟ କରାନଯାଉ।
हम लोग यूपी के हैं बाबू।
यहाँ पे कितने साल से रहे?
20-25 साल हो गए।
25 साल हो गए।
हाँ। बाबू।
आपको आधार कार्ड कौन दिया है?
हाँ?
आधार कार्ड कौन
यही का आदमी देंगे और कहाँ का देंगे? देखिए, इसमें लिखा होगा, हम लोग पढ़े नहीं है बाबू। अभी दिक्कत है कि हम लोग का बेघर मत कीजिए। घर का भी फोटो मिला है, देख लीजिए आप। बिना घर का मत कीजिए बाबू, छोटे छोटे बच्चे हैं।
ସେ କଲରାପୁଟ ବସ୍ତିରେ ବି ଚଢ଼ିଛି, ଏଠି ବି ବନଦୁର୍ଗା ବସ୍ତିରେ ବି ଚଢ଼ିଛି, କିନ୍ତୁ ଆମେ ଖୋଜିକି ପାଇଲୁ ଯେ ସେ ଲୋକ ଏଠି ଦେଖା ମିଳୁନି। କଥା ଅଲରେଡ଼ି ଆମେ ପହଞ୍ଚେଇ ଯାଇଛୁ। ସେଟା ତାର ଠିକ୍ ଡିସିସନ୍ ନେଇକି ତାଙ୍କୁ ଯାହା କରିବା କଥା, 3 ଦିନ ସମୟ ଦିଆହେଇଛି। ଏମାନେ ଟ୍ରାଞ୍ଜିଟ୍ ହାଉସ୍କୁ ଯିବେ, ଯାହାର ରେ ଥିବ, ନାଇଁ ତ ଭଙ୍ଗା ହେବ।
ବାହାର ରାଜ୍ୟରୁ ଓଡ଼ିଶାକୁ ଆସି ରହୁଥିବା ଲୋକଙ୍କ ପାଇଁ ଯେଉଁ ନିୟମାବଳୀ ରହିଛି, ତାହା ସଠିକ୍ ଭାବରେ ପାଳନ ହେଉଛି ତ? ସେପଟେ ଯଦି ବିଏମ୍ସି ପାଖରେ ତଥ୍ୟ ଥିଲା, ତେବେ ଆଗକୁ କାହିଁକି ହୋଇପାରିନଥିଲା କାର୍ଯ୍ୟାନୁଷ୍ଠାନ ବୋଲି ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ସେପଟେ ସ୍ଥାନୀୟ କର୍ପୋରେଟରଙ୍କ ସମାନ ପ୍ରତିକ୍ରିୟା, ବଞ୍ଜାରାଙ୍କ ପାଇଁ କ୍ରାଇମ୍ ବଢୁଛି। 3 ଦିନ ସମୟ ଦିଆଯାଇଛି, ଯେଉଁମାନେ ରହଣି ସହିତ ଉପଯୁକ୍ତ ପ୍ରମାଣପତ୍ର ଦେବେ ସେମାନଙ୍କୁ ଟ୍ରାନଜିଟ୍ ଭାବେ ରଖାଯିବ।
ସେମାନେ ଇଲିଗାଲ ତ ଆସିକି ଗଭର୍ଣ୍ଣମେଣ୍ଟ ଜାଗାରେ ମାଡ଼ି ବସି ରହିଛନ୍ତି, କାରଣ ବହୁତ କ୍ରାଇମ୍ ହେଉଛି, ଏଇ ସବୁ ଜିନିଷ ହେଉଛି। ତେଣୁ ତାଙ୍କୁ ଆଜି 3 ଦିନ ସମୟ ଦିଆଗଲା ଯେ ଶୁକ୍ରବାର ସୁଦ୍ଧା ଯେଉଁମାନଙ୍କ ରେ ଅଛି, ଯେଉଁମାନଙ୍କ ରେ ନମ୍ବର ଅଛି, ସେମାନେ ରେଡ଼ି ହେଇକି ରହିବେ, ତାଙ୍କୁ ଆମେ ଟ୍ରାଞ୍ଜିଟ୍ ହାଉସ୍କୁ ନେବୁ। ଆଉ ଯେଉଁମାନଙ୍କ ରେ ନାହିଁ, ନିଜେ ନିଜେ ଖୋଲିକି ପଳାନ୍ତୁ। ଶୁକ୍ରବାର ଦିନ ଏଭିକ୍ସନ୍ ହେବ।
ହକି ବିଶ୍ୱକପ୍ ପୂର୍ବରୁ ବଞ୍ଜାରା ହଟାଇବା ସହିତ ଭିକୁକ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛି ବିଏମ୍ସି। ହେଲେ ଭୋଟ ରାଜନୀତିର ପଶାପାଲିରେ ଗୋଟି ହୋଇ ଏପଟ ସେପଟ ହେଉଛନ୍ତି ବିଏମ୍ସି ଅଧିକାରୀ।
ସ୍ମାର୍ଟ ସିଟିକୁ ଅଧିକ ସ୍ମାର୍ଟ କରିବା ପାଇଁ ଅଣ୍ଟା ଭିଡ଼ିଛି ଭୁବନେଶ୍ୱର ମହାନଗର ନିଗମ, କିନ୍ତୁ ଜବରଦଖଲ ତା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଛି। ଯେଉଁ ଅଧିକାରୀମାନେ ଆସୁଛନ୍ତି ସରଞ୍ଜାମ ଧରି, ସେମାନେ ଖାଲି ହାତରେ ଫେରୁଛନ୍ତି, ଯାହା ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି, ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ଶ୍ରୀମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।